ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରା ଯୋଜନାର ଆଜ୍ଞା ତୃତୀୟ କିସ୍ତି, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଆପଣମାନଙ୍କୁ ମଧ୍ୟ ମିଳିଯାଇଛି କି ପ୍ରଥମ କିସ୍ତିର ଟଙ୍କା, ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ତୃତୀୟ କିସ୍ତିକୁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ତ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ ବୋଲି କହୁଛନ୍ତି, ତ କେଉଁମାନଙ୍କୁ ଏହି ତୃତୀୟ କିସ୍ତିର ଟଙ୍କା, ଏମିତି କିଛି ମହିଳା ଅଛନ୍ତି ସେମାନଙ୍କୁ ଏହି ତୃତୀୟ କିସ୍ତିର ଟଙ୍କା 5000 ନ ମିଳି ସେମାନଙ୍କୁ ମିଳିବ 15,000 ବା ସେମାନଙ୍କୁ ମିଳିବ 10,000 ଟଙ୍କା। ହଁ ଆଜ୍ଞା, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିବି। ଆଗକୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପଚାରିପାରିବେ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଆଜ୍ଞା ସୂଚନା ଆସୁଛି, ତା ଆପଣମାନଙ୍କୁ ମୁଁ ସଙ୍ଗେ ସଙ୍ଗେ ଜଣାଇ ପାରିବି। ହେଲା, ସବସ୍କ୍ରାଇବ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପଣମାନେ ଏସବୁ ବିଷୟରେ ଜାଣିପାରିବେ। ତ ତୃତୀୟ କିସ୍ତି ଟଙ୍କା ଆପଣମାନେ ପାଇବାକୁ ଯେଉଁ ଅପେକ୍ଷା କରିଛନ୍ତି, ତ ଏହି ଟଙ୍କା ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ହିଁ ପାଇବେ। କିନ୍ତୁ ଯୋଗ୍ୟ ଥାଇକି ବି ମଧ୍ୟ ଆମ ଓଡ଼ିଶାର ମହିଳାମାନେ ବା ଆମ ଓଡ଼ିଶାରେ ବସବାସ କରୁଥିବା ମହିଳାମାନେ ସେମାନେ ଏହି ଟଙ୍କା ପାଇପାରୁନାହାନ୍ତି। ସେମାନେ ଆବେଦନ କରିଛନ୍ତି ଆଜି ବୋଲି ନୁହେଁ, ସେମାନେ ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା ବା ସୁଭଦ୍ରା ଯୋଜନା ଯେତେବେଳେ ନୂଆ ନୂଆ ଆପ୍ଲାଏ ହେଲା, ସେମାନେ ସେଇ ଦିନଠୁ ବି ମଧ୍ୟ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାର ଫର୍ମ ପୂରଣ କରିକି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏହି ଟଙ୍କା ପାଇପାରିନାହାନ୍ତି। ତାହେଲେ ଏହାର ବଡ଼ କାରଣ କ'ଣ? କ'ଣ ସେମାନେ ନିଜେ ହିଁ ଏହାର ବଡ଼ କାରଣ? ଯଦି କହିବା 50% ମହିଳା ସେମାନେ ନିଜେ ହିଁ ବଡ଼ ମାନେ ନ ପାଇବାର କାରଣ, ଏବଂ 50% ଯେଉଁମାନେ ରହିଲେ କି ସେମାନେ ସରକାର ହିଁ ସେମାନଙ୍କୁ ଟଙ୍କା ଦେଉନାହାନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି ହିଁ ସରକାର ସେମାନଙ୍କୁ ଟଙ୍କା ଦେଉନାହାନ୍ତି। ଆଉ 50% ଯେଉଁମାନେ ମହିଳା ରହିଲେ ବା 50% ଯେଉଁମାନେ ମହିଳା ରହିଲେ କି ସେମାନଙ୍କର ସବୁ ଡକୁମେଣ୍ଟ ଆଜ୍ଞା ଠିକ୍ ଅଛି, ସବୁ ଜିନିଷ ଠିକ୍ ଥିବ, କିନ୍ତୁ ସରକାର ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ୁନାହାନ୍ତି। ତ ପ୍ରଥମ କିସ୍ତି ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିନାହିଁ। ଏ ଜିନିଷ ବି ଆପଣମାନେ ସଫା ସଫା ଜାଣିଥିବେ। ତ ଯେଉଁମାନଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଆସିଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆସିନି ଏବଂ ତୃତୀୟ କିସ୍ତିକି ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ କୁହାଯାଉଛି କି 10,000 ଟଙ୍କା ଲେଖାଏଁ ଆସିବ। ଆଉ ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଛନ୍ତି ଏପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତିନୋଟି କିସ୍ତିର, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ମିଶିକି, ତିନୋଟି କିସ୍ତିର ଟଙ୍କା ମିଶିକି ସେମାନଙ୍କର ଆକାଉଣ୍ଟକୁ କେତେ ନା 15,000 ଟଙ୍କା ଆସିବ। ଏ ଜିନିଷ ଆପଣମାନେ ବର୍ତ୍ତମାନ ବି ଖାତାରେ ଲେଖି ଦେଇକି ରଖିଥାନ୍ତୁ, କହିବେ କି ଏଇ ଚ୍ୟାନେଲର ଭାଇ ମଧ୍ୟ କହିଥିଲେ ବୋଲି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ପୂର୍ବ ମୁଁ କ'ଣ ପାଇଁ ଏ ଜିନିଷ କହୁଛି ଆପଣମାନେ ବି ଦେଖିବେ, ହେଲା, ପୁରା ପ୍ରମାଣର ସହ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ଏହାର ଯେତେବେଳେ ଆପଣମାନେ ଏପ୍ରିଲ 24 ତାରିଖରେ ଆପଣମାନେ ସମସ୍ତେ ଜାଣିଥିବେ କି ଷଷ୍ଠ ପର୍ଯ୍ୟାୟ ଟଙ୍କା ଆସିଲା, ଦ୍ୱିତୀୟ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଆସିଲା ଏପ୍ରିଲ 24, ଯେଉଁଦିନ କି ରହୁଛି କ'ଣ ନା ପଞ୍ଚାୟତି ରାଜ ଦିବସ। ସେଇଦିନ ଆପଣମାନେ ଜାଣିଥିବେ କୌଣସି ମହିଳା ମାଆମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ନ ଆସି ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡ଼ିଟ୍ ହୋଇଛି 10,000 ଟଙ୍କା। ତ 5000 ଟଙ୍କା ବି ଆସିଛି କେଉଁ ମହିଳା ମାଆମାନଙ୍କର ଆକାଉଣ୍ଟକୁ ନା ଯେଉଁମାନେ ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ କିସ୍ତି ପାଇନଥିବେ, ତ ସେମାନଙ୍କର ଆକାଉଣ୍ଟକୁ ହିଁ କେତେ ନା 5000 ଟଙ୍କା ଆସିଛି। ଆଉ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦୁଇଟି ଯାକ କିସ୍ତି ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ କେତେ ନା 10,000 ଟଙ୍କା ଡାଇରେକ୍ଟ କ୍ରେଡ଼ିଟ୍ ହୋଇଛି ଦିନ 2ଟା ବେଳକୁ ସନ୍ଧ୍ୟା 10ଟା ଯେଉଁ ରାତି 10ଟା ଯାଏ। ଏ ଜିନିଷ ଆପଣମାନେ ବି ମଧ୍ୟ ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ ଦେଖିପାରୁଥିବେ। ମୁଁ କମେଣ୍ଟ ଗୁଡ଼ିକ ଯେଉଁମାନଙ୍କର ପେମେଣ୍ଟ ଆସିଯାଇଛି, ମୁଁ କମେଣ୍ଟ ଗୁଡ଼ିକ ସେମାନଙ୍କର ଅଲରେଡ଼ି ପିନ୍ କରିକି ମଧ୍ୟ ରଖିଛି କି ସେମାନଙ୍କର ଟଙ୍କା କ'ଣ ନା ଆସିଛି ବୋଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ ଭାବରେ ଆପଣ ମୋତେ ପଚାରିପାରିବେ କି ସୁଭଦ୍ରା ଯୋଜନା ହେଉଛି ଏମିତି ଏକ ଯୋଜନା ଯେଉଁ ଯୋଜନାରେ କି ଆପଣମାନେ ବି ମଧ୍ୟ ଯୋଗ୍ୟ ଥାଇକି ବି ମଧ୍ୟ ଆଜ୍ଞା ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ତ ଛାଡ଼ ସେମାନଙ୍କ କଥା, ଯୋଗ୍ୟ ଥାଇକି ତ ଯଦି ପାଉନାହାନ୍ତି ଅଯୋଗ୍ୟମାନଙ୍କ କଥା ଆମେ କ'ଣ କହିବା। ଯେଉଁ କିଛି ମହିଳା ଏମିତି ଅଛନ୍ତି କି ଯେଉଁମାନେ ବି ଆମର କ'ଣ ନା ଅଯୋଗ୍ୟ ଥାଇକି ବି ମଧ୍ୟ ସେମାନେ ଆପ୍ଲାଏ କରିଦେଉଛନ୍ତି, ସରକାରଙ୍କର ନିୟମ ସେମାନେ ଉଲ୍ଲଙ୍ଘନ କରୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ କଠୋର ଦଣ୍ଡ ରହିଛି। ସେ ସୁଭଦ୍ରା ଯୋଜନାର ନିୟମାବଳୀ ଫର୍ମରେ ମଧ୍ୟ ଆପଣମାନେ ଜାଣିଥିବେ।
ତ ଛାଡ଼ନ୍ତୁ ସେସବୁ କଥା, ଆପଣମାନେ ତ ବର୍ତ୍ତମାନ ଜାଣିଲେ କି କାହାକୁ ମିଳିବ 10,000 ଟଙ୍କା ଏବଂ କାହାକୁ ମିଳିବ 15,000 ଟଙ୍କା। ହେଲା, ତ ଏଇ ଜିନିଷ ଆପଣମାନେ ଜାଣିଦେଲେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କ'ଣ ନା ଆପଣମାନଙ୍କୁ କେତେ ମିଳିବ। ଯେଉଁମାନେ ସବୁ ପ୍ରଥମ କିସ୍ତିର ଟଙ୍କା ପାଇଯାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇଯାଇଛନ୍ତି, ଆପଣମାନଙ୍କର ମନରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଥିବ କି ଆମେ ଭାଇ କେତେ ଟଙ୍କା ପାଇବୁ? ତ ଆପଣ ପାଇବେ ଆଜ୍ଞା 5,000 ଟଙ୍କା। ଯେହେତୁ ସୁଭଦ୍ରା ଯୋଜନାର ନିୟମ ରହିଛି 5,000 ଟଙ୍କା ଲେଖାଏଁ, ଆପଣ ବି ମଧ୍ୟ ପାଇବେ କେତେ ନା 5,000 ଟଙ୍କା। ହେଲା, ପ୍ରଥମ କିସ୍ତି ଯେହେତୁ ଆପଣ 5,000 ଟଙ୍କା ଅଲରେଡ଼ି ପାଇଯାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ବି ମଧ୍ୟ ଆପଣ 5,000 ଟଙ୍କା ପାଇଯାଇଛନ୍ତି ଯେଉଁମାନେ, ତ ଆପଣମାନେ ସେଇ ତୃତୀୟ କିସ୍ତି ସମୟରେ ବି, ଯେଉଁଦିନ କି ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତିର ଟଙ୍କା ଆସିବ, ତ ସେ ତୃତୀୟ କିସ୍ତି ସମୟରେ ବି ଆପଣମାନେ କେତେ ନା ସେଇ 5,000 ଟଙ୍କା ଆଜ୍ଞା, ବେଶୀ ଆଉ ପାଇବେନି, ସେଇ 5,000 ଟଙ୍କା ଆପଣ ପାଇବେ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଏଇ ଯେଉଁ 5,000 ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଯେଉଁମାନେ ଅଲରେଡ଼ି ସବୁ ଜିନିଷ ପାଇଯାଉଛନ୍ତି, ମାନେ ଯେତେଟି କିସ୍ତି ଆସୁଛି ସେମାନଙ୍କର ଆକାଉଣ୍ଟକୁ ସେତିକି ସୁଭଦ୍ରା ଟଙ୍କା ଆସୁଛି, ତ ସେମାନଙ୍କୁ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ କି ଏଇ ଟଙ୍କା କିଛି ମହିଳା ପାଉଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ଆମେ 100%କୁ ଆକଳନ କରିବା କି 70%ରୁ 60% ମଧ୍ୟରେ ଏଇଭଳିଆ ମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନେ ଠିକ୍ଠାକ୍ରେ ଟଙ୍କା ପାଉଛନ୍ତି। ଆଉ ଯେଉଁମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନେ ଟଙ୍କା ପାଉନାହାନ୍ତି, ଆଉ 40% ହେଲା। ଏ ଜିନିଷ ନିଶ୍ଚିନ୍ତ ଭାବରେ ଏମିତି ହେଉଛି। ତ ଛାଡ଼ନ୍ତୁ ସେସବୁ କଥା। ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଯାହା ବି ଡାଉଟ୍ ଅଛି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ହେଲେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।